ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ରାୟଗଡ଼ା ଆଦିବାସୀ ଉନ୍ନୟନ ସଂସ୍ଥାରେ ଦୁର୍ନୀତି ଅଭିଯୋଗ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭଙ୍ଗ ପରେ ମଧ୍ୟ ବିଭିନ୍ନ ସାମଗ୍ରୀ କିଣାରେ ପ୍ରାୟ 4 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେଡି। ତତ୍କାଳୀନ ଜିଲ୍ଲାପାଳ ପାରୁଲ ପଟୱାରୀ ଏବଂ ବର୍ତ୍ତମାନର ଆଇଟିଡିଏପିଏ ଚନ୍ଦ୍ରକାନ୍ତ ମାଝୀଙ୍କ ନାଁରେ ଅଭିଯୋଗ କରିଛି ବିଜେଡି। ଏନେଇ ଦଳର ଏକ ପ୍ରତିନିଧି ଭିଜିଲାନ୍ସ ନିକଟରେ ଲିଖିତ ଅଭିଯୋଗ କରିବ ବୋଲି କହିଛି ବିଜେଡି।
ଯେତେବେଳେ ସୋଶାଲ ଡେଭଲପମେଣ୍ଟ କାଉନସିଲ ଭଙ୍ଗ ହୋଇଗଲା, ତାପରେ ତାର 5 ମାସ ପରେ ଆଦିବାସୀମାନଙ୍କ ପାଇଁ ସ୍ପୋର୍ଟସ କିଟ୍ସ ଏବଂ କଲଚରାଲ କିଟ୍ କିଣିବା ନାଁରେ ପାଖାପାଖି 4 କୋଟି ଟଙ୍କା ତତ୍କାଳୀନ ଜିଲ୍ଲାପାଳ ଏବଂ ପିଆଇଟିରେ ସିଧାସଳଖ ହଡପ କରୁଛନ୍ତି। ଏ ତଥ୍ୟ ଆମ ନିକଟରେ ହସ୍ତଗତ ହେଇଛି। ଆମେ ସରକାରଙ୍କୁ ଚେତାବନୀ ଦଉଛୁ, ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଯାଏ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଜଣେ କାଉନସିଲ ଭାଙ୍ଗିଲା ପରେ ମଧ୍ୟ କାଉନସିଲ ଟଙ୍କା କିପରି ଭାବରେ ଖର୍ଚ୍ଚ କରାଯାଇଛି।
ଅନ୍ୟପଟେ ଏହି ଘଟଣାରେ ତତ୍କାଳୀନ ଜିଲ୍ଲାପାଳ ପାରୁଲ ପଟୱାରୀ ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୋଗକୁ ମିଥ୍ୟା ବୋଲି କହି ଏଡ଼ାଇ ଯାଇଛନ୍ତି ଆଇଟିଡିଏ ପିଏ ଚନ୍ଦ୍ରକାନ୍ତ ମାଝୀ।
ନାଇଁ, ସେମାନେ ଫାଷ୍ଟ ତ ମୋତେ କେବେ କଣ୍ଟାକ୍ଟ ବି କରିନାହାନ୍ତି। ଆଉ କୋଉ ମ୍ୟାଟରରେ ସେମାନେ କହିଲେ, ଆକ୍ଚୁଆଲି SDC କଥା ଯୋଉଟା କହୁଛନ୍ତି, ମୋ ପିରିୟଡ଼ରେ କେବେ SDC ପଇସା ଆସିନି। ଏଇଟା ହେଲା ସବୁ ପୁରୁଣା ପଇସାଟା ଯୋଉଟାକି 2023-24ରେ ଆସିଥିଲା। ଆଉ ସେଇଟା ଏବେ ଯୋଉ SDC chairman ବସିଥିଲେ ସେଠି ପ୍ରେସ୍ କନଫରେନ୍ସରେ, ସେ ବେଟର ଜାଣିଛନ୍ତି। ସେମାନେ ସେ ଯୋଉ ସେତିକି ବେଳେ ଆଗରେ କ'ଣ କେଲେଙ୍କାରୀ କରୁଥିଲେ ବୋଧେ, ସେଥିପାଇଁ ତାଙ୍କୁ ଏବେ କ'ଣ କାମ ଚାଲିଛି ସେମାନେ ଶୋଇପାରୁନାହାନ୍ତି। ଆଉ ଏ ବର୍ଷ ସରକାର କଥା ବି କଥା କହୁଛନ୍ତି, ଯୋଉଟାକି କିଛି ନିରର୍ଥକ, ବେସଲେସ୍ ଅଛି।
ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ, ସ୍ୱାମୀ ମୃତ ଏବଂ ସ୍ତ୍ରୀ ଗୁରୁତର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଖମାର ଥାନା ସାନ୍ଦା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୌଣସି ବିଷୟକୁ ନେଇ ସ୍ୱାମୀ ବାପୁନ ସାହୁ ଏବଂ ସ୍ତ୍ରୀ ଲିଟିଲ ସାହୁଙ୍କ ଭିତରେ ବଚସା ହୋଇଥିଲା। ପରେ ଦୁହେଁ ବେକରେ ରସି ଦେଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏଥିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଆଧାର କାର୍ଡ ଲିଙ୍କ କରି କରି କଣ କରି ଆରୁ ଆସିଲା, ତା ଆସିକି ଆସିଲା ଯେମିତି, ଆଉ ତାପରେ ଗଲା ପୋଲିସ ଆଡ଼େ କୁଆଡ଼େ ଗଲା, ଆସିକି ତାପରେ ଭାତ କଲା, ବାଢ଼ିକି ଦେଲା, ଖାଅ ଖାଅ କଲା। ସେ ଭାତ ଖାଇବ କିରା ସେ କହିଲେ ମାଡ଼ ପିଟା ପୁଟି ହେଇନି, ତାକୁ ଘିଚି ନେଇକି ତାକୁ ଆଣିଲା, ଦୁଇ ଖଣ୍ଡ କଲା, ତାକୁ ଗୋଟେ ଉଡ଼େଇ ଦେଲା, ଆଉ ଇଏ ଗୋଟେ ଉଡ଼େଇ ଦେଲା।
ଗୋ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବାହାର ଜିଲ୍ଲାରୁ ଭଦ୍ରକକୁ ଏକ ସ୍କର୍ପିଓ ଗାଡ଼ିରେ ବେଆଇନ ଗୋ ଚାଲାଣ ହେଉଥିଲା। ଏହି ଖବର ପାଇ ସହରରେ ନାକାବନ୍ଦୀ କରିଥିଲା ପୁରୁଣା ବଜାର ପୋଲିସ। ଏହି ସମୟରେ ଗୋ ମାଫିଆମାନେ ଖସି ଯାଉଥିବା ସମୟରେ ଗୋଡ଼ାଇ ଗୋଡ଼ାଇ ଗୁଜିଦରଡ଼ା ଅଞ୍ଚଳରେ ଗୋ ଚାଲାଣ ଗାଡ଼ିକୁ ଧରିଥିଲା ପୋଲିସ। ପୋଲିସକୁ ଦେଖି ଗୋ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଏହି ସମୟରେ ଗାଡ଼ି ଭିତରୁ 10ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏହି 10 ଗୋରୁଙ୍କ ମଧ୍ୟରୁ 3ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜୀବିତ ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଗୋରୁମାନଙ୍କୁ ରାଣୀତାଲ ସ୍ଥିତ ଗୋଶାଳାରେ ଛାଡ଼ି ଅଧିକ ତଦନ୍ତ ଚଳାଇଛି ପୋଲିସ।
ବ୍ୟବସ୍ଥା କରାଯାଇଥିଲା। ସେମାନେ ଗାଡ଼ିଟିକୁ ଚେସ୍ କରିଥିଲେ, କିନ୍ତୁ ସେଥିରେ ଗାଡ଼ିଟି ଆମର ଗୁଜିଦରଡ଼ା ଫାଣ୍ଡି ଆମର ରୁରାଲ ଥାନା ଅଞ୍ଚଳରେ ଅଟକିବାରେ ସକ୍ଷମ ହୋଇଥିଲେ। ଏକ ସ୍କର୍ପିଓ ଗାଡ଼ି ଥିଲା। ଏ ସ୍କର୍ପିଓ ଗାଡ଼ିକୁ ପରବର୍ତ୍ତୀ ସମୟରେ ଯେତେବେଳେ ତଲାସି କରାଯାଇଥିଲା, ତନ୍ମଧ୍ୟରେ 10ଟି ଗୋରୁ ଥିବାର ପାଇଯାଇଥିଲା। ପରବର୍ତ୍ତୀ ସମୟରେ ଦେଖିଲା ପରେ ଜଣାପଡ଼ିଥିଲା ଯେ 3ଟି ଗୋରୁ ତା ଦେହରେ ମରିଯାଇଥିଲେ ଓ 7ଟି ଗୋରୁଙ୍କୁ ଉଦ୍ଧାର କରାହେଇଛି। ତେଣୁ ଉଦ୍ଧାର କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ସେମାନଙ୍କୁ ଗୋଶାଳାରେ ଛଡ଼ା ହେଇଛି।
କୋଇଲା ବୋଝେଇ ଟ୍ରେନ୍ରୁ ବାହାରିଲା ଧୂଆଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଲାଗିଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ବଗିରେ ନିଆଁ ଲାଗି ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ବିଶାଖାପଟ୍ଟନମ ଅଭିମୁଖେ ଏହି ଟ୍ରେନ୍ ଯାଉଥିଲା। ନିଆଁ ଲାଗି ଧୂଆଁ ବାହାରିବା ପରେ ପ୍ଲାଟଫର୍ମରେ ଟ୍ରେନ୍କୁ ଠିଆ କରାଯାଇ ଛତ୍ରପୁର ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଦୀର୍ଘ 1 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ ଥିବାବେଳେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ପୋଖରୀରେ ବୁଡ଼ି ନାବାଳକ ମୃତ। କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ବାରିଆ ଥାନା କଳିଙ୍ଗା ଗାଁରେ ଘଟିଛି ଅଘଟଣ। ନାବାଳକ ଜଣକ ମାମୁଁ ଘରକୁ ବୁଲିବାକୁ ଯାଇଥିବା ସମୟରେ ଖେଳୁ ଖେଳୁ ପୋଖରୀରେ ବୁଡ଼ି ଯାଇଥିଲେ। ଘର ଲୋକ ତାଙ୍କୁ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର କରି ଭଣ୍ଡାଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ପରେ ଶବ ବ୍ୟବଚ୍ଛେଦ ହୋଇଛି।
କେନ୍ଦୁଝରରେ ହେଟା ବାଘ ଆକ୍ରମଣରେ ଦୁଇ ଗୁରୁତର। ସଦର ରେଞ୍ଜ ମୌଦାନକେଲ ପଞ୍ଚାୟତର ତାଳପଦା ଗାଁର ରଜ ନାୟକ ଘର ପଛପଟେ ବସିଥିବା ସମୟରେ ତାଙ୍କୁ ହଠାତ୍ ହେଟା ବାଘ ଆକ୍ରମଣ କରିଥିଲା। ସେହିପରି ଛେମୁଣ୍ଡି ବିଲ ଗାଁର ରୁକ୍ମଣୀ ମହାପାତ୍ର ଛେଳି ଚରାଇବାକୁ ଯାଇଥିବା ସମୟରେ ପଛପଟୁ ଆକ୍ରମଣ କରିଥିଲା ହେଟା ବାଘ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଆଟାକ୍ କଲେ ଆଜ୍ଞା, ମାନେ ଘର ପଛପଟେ, ମାନେ 5-10 ଫୁଟ ଭିତରେ ବସିଥିଲେ, ସେ ଦେଖିନାହାନ୍ତି। ହେଟା ବାଘ ଆସିକିରି ତାକୁ ଆଟାକ୍, ପଛପଟୁ ଆଟାକ୍ କରିଛି। ଆଉ ତା ଓଠଟା ଖଣ୍ଡିଆ ହେଇଛି ଆଜ୍ଞା, ଜଙ୍ଘରେ ହେଇଛି, ଛାତିରେ ଟିକେ ବାଜିଛି, ଆଉ ତିନି ଜାଗା ଖଣ୍ଡିଆ ହେଇଛି। ଆଉ
ହଁ, ଛେଳି ଯୋଉ ନେଇଥିଲେ ଚରିତେ ଏଇ ମାନେ ଏଟା ହାଫ କିଲୋମିଟର ବି ହେବ କିନି ସେଇ ପାଖ ରଖିଥିଲେ। ସେଠୁ ଆସିକିରି ଆଟାକ୍ କରିଦେଇଛି। ପଛ ଆଡ଼କୁ ସେମାନେ ବସିଥିଲେ, ଆଉ କାମୁଡ଼ି ଦେଲା ଆସିକିରି।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମଧୁପଲ୍ଲୀ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଉଭୟ ପକ୍ଷର 4 ଜଣ ଆହତ ହୋଇଛନ୍ତି, 2 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତା ଏବଂ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦି ଜଣର ମୁଣ୍ଡକୁ ହେଇଛି, ବାପା ମାଙ୍କୁ, ପୁଣି ଦେହ ମୁଣ୍ଡ ବି ମାଡ଼ ହେଇଛି, ଡେଣା ଗୁଡାକ। ଆଉ ସାନ ଭାଇ ଚେତା ନାହିଁ, ଆଉ ବଡ଼ ଭାଇ ବି ମାଡ଼ ହେଇଯାଇଛି, ବଡ଼ ଭାଇ ଜିତେନ୍ଦ୍ର ପ୍ରଧାନ।
ଆଉ ତାଙ୍କ ବାପା ନାଁ କଣ?
ପ୍ରଦୀପ ପ୍ରଧାନ।
ତାଙ୍କ
ସେମିତି କାଠ ଫାଳିଆକୁ ମାଡ଼ ହେଇଛି, ଦି ଡେଣା ମାଡ଼ ହେଇଛି, ତାପରେ ମୁଣ୍ଡ ମାଡ଼ ହେଇଛି, ସିଲେଇ ପଡ଼ିଛି ଆଜ୍ଞା।
ଅନୁଗୁଳରେ ଖୋଲିଲା J&T Gems ଏବଂ ଜୁଏଲର୍ସ ସୋରୁମ୍। ଗାନ୍ଧୀ ମାର୍ଗରେ ଆରମ୍ଭ ହୋଇଥିବା ଏହି ସୋରୁମ୍କୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ବିଧାୟକ ଅଗସ୍ତ୍ୟ ବେହେରା ଉଦ୍ଘାଟନ କରିଛନ୍ତି। ଏଠାରେ ସବୁ ବର୍ଗର ଗ୍ରାହକଙ୍କ ଲାଗି ବିଭିନ୍ନ ରେଞ୍ଜର ଭଳିକି ଭଳି ଡିଜାଇନର ସୁନା, ହୀରା, ରୂପା ଏବଂ ପ୍ଲାଟିନମ୍ ଗହଣା ଉପଲବ୍ଧ ରହିଛି। ଗ୍ରାହକମାନଙ୍କୁ 599 ଟଙ୍କା ଗଢ଼ା ମଜୁରୀରେ ସୁନା ସହ ରୂପା ଗହଣା ଉପରେ ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦେଉଥିବା ସୋରୁମ୍ର ମାଲିକ ସୂଚନା ଦେଇଛନ୍ତି।
ଆମର ଏଇଟା ବର୍ତ୍ତମାନ ସୋରୁମ ହଉଛି ପାଖାପାଖି 10,000 ସ୍କୋୟାର ଫୁଟର। Gold, diamond, silver, fashion jeweller, ମାନେ 1 ଗ୍ରାମ ଗୋଲ୍ଡ ଆଭେଲେବୁଲ ଅଛି। ଆମର ମେକିଂ ବର୍ତ୍ତମାନ 599, ଯାହାକି ଗୋଲ୍ଡରେ ସବୁଠୁ ସର୍ବନିମ୍ନ। ସିଲଭର ମେକିଂ ଫ୍ରି ଅଛି। 1 ଗ୍ରାମରେ ଆମେ 15% ଡିସକାଉଣ୍ଟ ଦଉଛୁ। ଡାଇମଣ୍ଡରେ ବି 25% ଅଫର ଅଛି ଆମର। ମତେ କାହିଁକି ଲାଗୁନି ସେମାନେ ଆମ ସହିତ କମ୍ପିଟ୍ କରିପାରିବେ, କାରଣ ଆମର ଯୋଉ ମେକିଂ, ଆମର ଯୋଉ କଲେକ୍ସନ, ତାଙ୍କ ପାଖରେ କଦାପି ଆଭେଲେବୁଲ ନଥିବ।
ଅନୁଗୁଳରେ ଦେଖନ୍ତୁ, ଅନୁଗୁଳରେ ଆମେ ୟା ପୂର୍ବରୁ ଆମେ ଯେତେବେଳେ ସର୍ଭେ କରିଥିଲୁ, ଅନୁଗୁଳ ଭାଇମାନଙ୍କର ମାନେ ବାଇଂ କାପାସିଟି ହଉ ବା ଯେଉଁମାନେ ଯୋଉ କ୍ୟାଟେଗୋରୀର ଲୋକ ଅଛନ୍ତି, ମିଡିଲ କ୍ଲାସ ହଉ, ଅପର ମିଡିଲ କ୍ଲାସ ହଉ ବା ବିଜନେସମ୍ୟାନ ହଉ, ସେମାନେ ଯୋଉ ଭୁବନେଶ୍ୱର ଯାଇକି ଆମଠୁ କିଣୁଛନ୍ତି, ଆମର ଅନୁଗୁଳରେ କିଛି ନହେଲେ ମଧ୍ୟ ଆମର ଯଦି ରେଗୁଲାର କଷ୍ଟମର କହିବା, 250ରୁ 250, 500 କଷ୍ଟମର ଆମ ପାଖରେ ଅଛନ୍ତି। ସେମାନଙ୍କର ଯୋଉ କଷ୍ଟମର ବାଇଙ୍ଗକୁ ନେଇକି ଆମେ ଅନୁଗୁଳ ତାଙ୍କରି ଭରସାରେ ଆମେ ଆସିଛୁ, ଯୋଉଟାକି ଆମେ ଅନୁଗୁଳରେ ବି ଅନ୍ୟମାନଙ୍କୁ ବି ଆମେ ସହଯୋଗ କରିବୁ, ସପୋର୍ଟ କରିବୁ ଆଉ ସର୍ଭିସ ବି ଦବୁ।
ବେଆଇନ ବାଣ କାରବାର କଲେ ହେବ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ବାଛୁରୀପଡ଼ା ଗ୍ରାମରେ ବାଣ ବିକ୍ରି କରାଯାଉଥିବା ସ୍ଥାନ ପରିଦର୍ଶନ କରି ତଦନ୍ତ କରିଛି ପ୍ରଶାସନ। ଗତମାସ ଏହି ଗ୍ରାମରେ ବାଣ ବିସ୍ଫୋରଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଣୁ ବେଆଇନ ବାଣ ବିକ୍ରିକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରିବା ସହ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି।
ଘଟଣା ପ୍ରତ୍ୟେକ ବର୍ଷ ବାଣ ତିଆରି ହେଉଛି ବାଛିପଡ଼ା ଭିଲେଜରେ। ତେଣୁ ପ୍ରଶାସନ ପ୍ରତ୍ୟେକ ବର୍ଷ ରେଡ୍ ବି ମଧ୍ୟ କରେ। ପଞ୍ଚାୟତ ପକ୍ଷରୁ ଆମେ ପଞ୍ଚାୟତ ରିଜଲ୍ୟୁସନ ସରପଞ୍ଚ ସାଙ୍ଗରେ ମିଶି ଆମେ ପଞ୍ଚାୟତ ରିଜଲ୍ୟୁସନ ସହ ପଞ୍ଚାୟତରେ ବାଣ ନ ହେବା ପାଇଁ, ପାରମିସନ ନ ଦେବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଜଣେଇଛୁ, ମାନେ ଥାନା ଆଇଆଇସିଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ଫାୟାର ଷ୍ଟେସନରେ ଜଣେଇଛୁ, ଫାୟାର ଅଫିସରଙ୍କୁ ଜଣେଇଛୁ, sub collector, collector, SP, DIG, ADM ସମସ୍ତଙ୍କୁ ଦେଲା ପରେ ଆଜି ଇନକ୍ୱାରି ଆସିଥିଲେ। ଇନକ୍ୱାରି ଆସିକି ଦେଖିକି ଯାଇଛନ୍ତି। ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏଠି ବାଣ ଲାଇସେନ୍ସ ଦିଆଯିବ ନାହିଁ।
ରାଜ୍ୟ ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ। ୱାର୍ଲଡ ଜୁନିୟର ଚାମ୍ପିଅନସିପ୍ରେ ପାଇଲେ ବ୍ରୋଞ୍ଜ ମେଡାଲ। ଗୁଆହାଟୀରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ ଜୁନିୟର ଚାମ୍ପିଅନସିପ୍ 2025ରେ ଟିମ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଭାରତୀୟ ଜୁନିୟର ଟିମ୍ ଅଂଶଗ୍ରହଣ ଅଂଶ ଭାବରେ ଏହି ଐତିହାସିକ ମେଡାଲ ଜିତିଛନ୍ତି ଓଡ଼ିଆ ଝିଅ ବିଶାଖା ଟୋପ୍ପୋ। ମାରୁତି ମିଡିଆ ପକ୍ଷରୁ Utkal Chambers of Commerce and Industry ସହଯୋଗରେ ଆୟୋଜିତ ହୋଇଯାଇଛି ଦୁଇଦିନିଆ ଜାତୀୟ କନକ୍ଲେଭ।
ଫିନଭିଜନ ଓଡ଼ିଶା ଏହି କନକ୍ଲେଭର ଉଦ୍ଯାପନୀ ଉତ୍ସବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ଡେପୁଟି ଏମ୍ଡି ଅନୁପ ମହାପାତ୍ର ଏବଂ ଆଇଟିଆଇ ଗ୍ରୁପର ସିଆଇଓ ମୋହିତ ଗୁଲାଟିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ କିପରି ଉଦ୍ୟୋଗୀମାନେ ଆଗକୁ ବଢ଼ିବେ ଏବଂ ଇନଭେଷ୍ଟମେଣ୍ଟ ଉପରେ ଆଲୋଚନା କରାଯାଇଛି। ଭୁବନେଶ୍ୱର ଆଇଆଇଟିରେ ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ 2025 ପାଳିତ। ଭାରତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ସହ ଭାରତୀୟ ମାନକ ବ୍ୟୁରୋର ମିଳିତ ଏବଂ ଆଇଆଇଟି ଗବେଷଣା ଏବଂ ଉଦ୍ୟମିତା ପାର୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବସୃଜନର ସ୍ଥାୟିତ୍ୱ ଏବଂ ସାମୂହିକ ଅଭିବୃଦ୍ଧିକୁ ଚଲାଇବାରେ ମାନବର ଭୂମିକା ଉପରେ ଏହି କାର୍ଯ୍ୟକ୍ରମରେ ଆଲୋକପାତ କରାଯାଇଛି।
ଛୋଟିଆ ସାଇଣ୍ଟିଷ୍ଟ ମାନେ ବହୁତ ପ୍ରକାରର ତାଙ୍କର ଇଭେଣ୍ଟ ଆଣିଛନ୍ତି। ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଭଲ ଆଇଡ଼ିଆ ନେଇକରି ସେ ଛୋଟ ଛୋଟ ଇଭେଣ୍ଟ ନେଇକି ଆସିଛନ୍ତି, ମୁଁ ତାକୁ ଦେଖୁଥିଲି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଭବିଷ୍ୟତ ଆମର ଇଞ୍ଜିନିୟର, ଭବିଷ୍ୟତ ସାଇଣ୍ଟିଷ୍ଟ।
ଆଜି ଭାରତୀୟ ମାନକ ବ୍ୟୁରୋ ଭୁବନେଶ୍ୱର ଶାଖା କାର୍ଯ୍ୟାଳୟ ତରଫରୁ ଏଇଠି ଆଇଆଇଟି ଭୁବନେଶ୍ୱରରେ ମାନକ ମହୋତ୍ସବ ପାଳନ କରାଯାଉଛି। ମାନକ ମହୋତ୍ସବ 14 ଅକ୍ଟୋବରରେ ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ, ବିଶ୍ୱ ମାନକ ଦିବସ ବିଷୟରେ ପାଳନ କରାଯାଏ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ପାଇଁ ମାନକର କ'ଣ ଉପକାରିତା, ତା ବିଷୟରେ ଜନସାଧାରଣଙ୍କୁ, ଇଣ୍ଡଷ୍ଟ୍ରିକୁ ଓ ସମସ୍ତଙ୍କୁ ଅବଗତ କରାଇବା। ସେଥିପାଇଁ ଏଇଟା ଗୋଟେ ବର୍ଷରେ ପ୍ରତିବର୍ଷ ପାଳନ କରାଯାଏ ବିଶ୍ୱ ମାନକ ଦିବସ।
ଡ୍ରାଇଭରଙ୍କ ଗାଡ଼ି ଧକ୍କାରେ ଡ୍ରାଇଭରର ମୃତ୍ୟୁ। ତାଳଚେର ହିଙ୍ଗୁଳା କୋଇଲା ଖଣି ଭିତରେ ହୋଇଛି ଧକ୍କା। ମୃତକ ଜଣକ ହେଉଛନ୍ତି ସାକସିଂହା ଗ୍ରାମର ରଜତ ନାୟକ। ରଜତ ପାର୍କିଂରେ ଗାଡ଼ି ଛିଡ଼ା କରି କିଛି କାମରେ ଚାଲିକି ଯାଉଥିବା ସମୟରେ ପଛପଟରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଏମିତି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏଣୁ ପ୍ରତିବାଦ କରି ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା କୋଇଲା ଖଣିକୁ ବନ୍ଦ କରିଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲଡ଼ା ଖଣି ଖନନକୁ ବିରୋଧ, କ୍ଷୋଭ ପ୍ରକାଶ କଲେ ନିର୍ବାଚିତ ପ୍ରତିନିଧି ଏବଂ ଡଙ୍ଗର ସୁରକ୍ଷା ସମିତି। କୋରାପୁଟ ଜିଲ୍ଲା ନନ୍ଦପୁର ବାଲଡ଼ା ବକ୍ସାଇଟ୍ ପାହାଡ଼ର ଖଣି ଖନନ ପାଇଁ ଦୁଇଟି ସ୍ଥାନରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ହେଲେ ଗ୍ରାମସଭାରେ ସ୍ଥାନୀୟ ଅଞ୍ଚଳବାସୀଙ୍କର କୌଣସି ମତାମତ ନିଆଯାଇ ନଥିଲା, ଯେଉଁଥିପାଇଁ ଏହାକୁ ବିରୋଧ କରି ତୁରନ୍ତ ଉକ୍ତ ଗ୍ରାମସଭାକୁ ବାତିଲ କରିବାକୁ ଦାବି କରିଛି ମାଳି ଡଙ୍ଗର ସୁରକ୍ଷା ସମିତି।
ତାହେଲେ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କ ଦ୍ୱାରା ଯେମିତି ଜାଣିପାରିବେ ସେ ଆକାର ହେବା କଥା ଥିଲା, କିନ୍ତୁ ତାର ନୋଟିଫିକେସନ ଥିଲା 8 ଅକ୍ଟୋବର ସନ୍ଧ୍ୟା 3ଟା 15 ମିନିଟରେ ବୋଧେ ମାରିଥିଲେ। ତାର ସକାଳ ପାଇବା ଭିତରେ ଗ୍ରାମସଭା ପାଇଁ ବୋଲି ପୋଲିସ ପ୍ରଶାସନ ସହିତ ସବୁ ଏଥିରେ ବହୁତ ପରିମାଣର ଆସି ଜମା ହେଲା ପରେ ଲୋକମାନେ ଭୟଭୀତ ବି ହେଇକି ଯାଇଛନ୍ତି। ତ ସେଥିପାଇଁ କ'ଣ ହେଇଛି କେ ଜଣେ ଲୋକ ବି ଜାଣିପାରିଲେ ନାହିଁ। ହଠାତ୍ ଶୁଣିକିନା ବି ସନ୍ଧ୍ୟା ସମୟରେ ସରପଞ୍ଚ ପାଖରେ ବି ଯାଇକି ଗୋଟେ ବାତିଲ ପାଇଁ ଗୋଟେ ଆପ୍ଲିକେସନ ବି ସରପଞ୍ଚକୁ ଦିଆଯାଇଛି।
ସମୟ ସରିଛି, ଖବର ଚଟାପଟ୍ ଏଇଠି ରଖୁଛୁ। ନମସ୍କାର।